ଗରିବ ବିରୋଧୀ ସରକାର ଯିଏ କହିଥିଲେ ଦିନେ ସବକା ସାଥ ସବକା ବିକାଶ, ମୁଁ କାହିଁ ଭାବୁଛି କିଛି ପୁଞ୍ଜିପତିଙ୍କ ସାଥ ଆଉ ଲୋକଙ୍କ ବିନାଶ, ଏଇ ଇଏରେ ସେ ରହିଛନ୍ତି। ଆମେ ସମସ୍ତେ ଜାଣିଛେ ଯେଉଁ କଥା କହିଥିଲେ ଆମର ଭୁଲି ଯାଇନୁ 2014 ନିର୍ବାଚନ ଆସିବା ଆଗରୁ ଯେ ଧୂଆଁରେ ଯେତେବେଳେ ଯେଉଁ ଚୁଲି ଜଳିବା ଧୂଆଁ ଯେତେବେଳେ ମା ମାନେ ନେଉଛନ୍ତି, ତ ପାଖାପାଖି ଯଦି ଦେଖିବେ 400 ସିଗାରେଟର ତାଙ୍କ ପାଖ ଭିତରକୁ ଧୂଆଁ ଯାଉଛି। ଆଜି କୁଆଡ଼େ ଗଲା ସେ? ଆଜି କୁଆଡ଼େ ଗଲା ସେ ସ୍ଲୋଗାନ? 412 ଟଙ୍କାର ଗ୍ୟାସ୍ ଆଜି 1100 ପାର ହେଇଗଲା। 50 ଟଙ୍କା ବଢ଼ଉଛ, ବଢ଼େଇବାର କ'ଣ ଅଛି? ମେକାନିଜିମ୍ କ'ଣ? ଆଜି ଇଚ୍ଛା ହେଲା ବଢ଼େଇଲ, କାଲି ଇଚ୍ଛା ହେଲା ବଢ଼େଇଲ, ନା GST ଭିତରକୁ ଆସୁଛି। ଆଜ୍ଞା, ଇଏ ହେଲା ଗରିବ ମାରଣା ସରକାର। ପେଟ୍ରୋଲ ଡିଜେଲ ଦାମ ବଢ଼ିଲା, ଗ୍ୟାସ୍ର ଦାମ ବଢ଼ିଲା, ଅତ୍ୟାବଶ୍ୟକ ସାମଗ୍ରୀର ଦାମ ବଢ଼ିଲା। ଆପଣ ସମସ୍ତେ ଦେଖନ୍ତୁ ଗୋଟିଏ ବି ଆଉ ଯଦି ଖାସ କରି ଆମେ ଦେଖିବା ଓଡ଼ିଶା ପରିପ୍ରେକ୍ଷୀରେ କି ସମଗ୍ର ଭାରତ ବର୍ଷରେ 5 କିଲୋ ଚାଉଳ କାଟିକି ଗରିବ ପେଟକୁ ନାତ ମାରିବା, ଇଏ ହେଲା ଗରିବ ମାରଣ ସରକାର। ଆମେ ଯେଉଁ କହୁଛେ ଇଏ ସବକା ବିକାଶ କରିବାକୁ ଆସିନାହାନ୍ତି ଆଜ୍ଞା, ଇଏ ବିନାଶ କରିବାକୁ ଆସିଛନ୍ତି। ଚୋର ମା ନାଜେ ନ କାନ୍ଦେ, ଯଦି କାନ୍ଦେ ଆଖି ମଳି ମଳି କାନ୍ଦେ, ଇଏ ହେଉଛି ସେଇ କଥା। ସେ ଚାହିଁଲେ ବି କିଛି କରିପାରିବେନି, କାହିଁକି ତାଙ୍କର ମା ମାଟି ପାଇଁ ଦରଦ ନାହିଁ, କେବଳ ପାର୍ଟି ତାଙ୍କ ନେତୃତ୍ୱ ଯାହା ଚାହିଁବେ ସିଏ ସମର୍ଥନ ଦେବାକୁ ବାଧ୍ୟ। ଇଏ ହେଲା ତାଙ୍କର ଦୁଇ ପ୍ରକାର ମାନସିକତା ସବୁବେଳେ ଆମେ ଦେଖିଛୁ। ଇଏ କ'ଣ କହିବେ? ଇଏ ତ ସବୁ ମୂଳ ମଞ୍ଜି ହେଉଛନ୍ତି ଏଇମାନେ। ଦିନକ ପାଇଁ ଆଜ୍ଞା ଦେଖନ୍ତୁ, 2014 ପୂର୍ବରୁ ଯେଉଁ ସ୍ମୃତି ଇରାନୀ ମ୍ୟାଡ଼ାମ ବସିକି କାଠ ରଖୁଥିଲେ ଗ୍ୟାସ୍ ଚୁଲା ଉପରେ, ଆଜି କୁଆଡ଼େ ଗଲା ସେ ଫଟୋ? ଆପଣମାନେ ପଚାରନ୍ତୁ, ଆପଣ କୁଆଡ଼େ ଗଲା ଯେଉଁ ଜିନିଷ ଆପଣ କରୁଥିଲେ, ଆଜି କୁଆଡ଼େ ଯାଇଛନ୍ତି? ଅମୃତ କାଳ ଆଇଲା କି ବିଷ କାଳ ଆଇଲା, ସେଟା ସାଧାରଣ ଲୋକ କହିବେ। ଲୋକଙ୍କ ଘରକୁ ଯାଆନ୍ତୁ, ନାତ ମାରୁଛନ୍ତି ଲୋକଙ୍କ ପେଟରେ, ଲୋକଙ୍କର ଭାତ ହାଣ୍ଡିକି ନାତ ମାରୁଛନ୍ତି। ଥରେ ଯାଆନ୍ତୁ ଲୋକଙ୍କ ପାଖରେ ପହଞ୍ଚ, ସେଇଥିପାଇଁ ତ ପ୍ରତ୍ୟାଖ୍ୟାତ ହେଉଛନ୍ତି, ପ୍ରତ୍ୟାଖ୍ୟାତ ଆହୁରି ମଧ୍ୟ ହେବେ। ସାଧାରଣ ଲୋକଙ୍କର ଗରିବ ଗୁରିବାଙ୍କର ପେଟରେ ଯିଏ ନାତ ମାରିବ, ଲୋକ ତାକୁ ଉଚିତ ଜବାବ ଦେବେ।